ଇରାନରେ ହେଡ୍ ଅଫ୍ ମିଲିଟାରୀ ବ୍ୟୁରୋ ଏବଂ ସୁପ୍ରିମ ଲିଡରଙ୍କ ପରାମର୍ଶଦାତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। କେବଳ ଖାମେନେଇ ନୁହନ୍ତି, ପ୍ରଥମ କଥା ହେଉଛି ସୁପ୍ରିମ ଲିଡର ଖାମେନେଇଙ୍କର ମୃତ୍ୟୁ ହୋଇଛି, ଖାମେନେଇଙ୍କ ସହ ଇରାନର ପ୍ରତିରକ୍ଷା ମନ୍ତ୍ରୀଙ୍କର ମୃତ୍ୟୁ ହୋଇଛି, ସେହିଭଳି ଟପ୍ କମାଣ୍ଡରଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯେଉଁମାନଙ୍କର ଚେହେରା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସେହିଭଳି ଇରାନରେ ହେଡ୍ ଅଫ୍ ମିଲିଟାରୀ ବ୍ୟୁରୋ ଏବଂ ସୁପ୍ରିମ ଲିଡରଙ୍କ ପରାମର୍ଶଦାତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେହିଭଳି ରିଭଲ୍ୟୁସନାରୀ ଗାର୍ଡର କମାଣ୍ଡର ମଧ୍ୟ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ଇରାନ ଗୁଇନ୍ଦା ବିଭାଗର ମୁଖ୍ୟ ବି ଇସ୍ରାଏଲ ଓ ଆମେରିକା ଆକ୍ରମଣରେ ଆଖି ବୁଜିଛନ୍ତି। ଆମେରିକା ଓ ଇସ୍ରାଏଲରେ ଘନ ଘନ ବା ଇସ୍ରାଏଲର ଘନ ଘନ ରକେଟ ଓ ଡ୍ରୋନ୍ ମାଡ଼ରେ ଇରାନ ଏକ ପ୍ରକାର ମୁରବୀ ଶୂନ୍ୟ ହୋଇପଡ଼ିଥିବା କୁହାଯାଉଛି। ଅର୍ଥାତ୍ ଇରାନର ଯେଉଁମାନେ ସର୍ବୋଚ୍ଚ ନେତା ଥିଲେ, ନୀତି ନିର୍ଦ୍ଧାରକ ଥିଲେ, ଗୁଇନ୍ଦା ବିଭାଗର ମୁଖ୍ୟ କୁହନ୍ତୁ ବା ଖାମେନେଇଙ୍କର ପରାମର୍ଶଦାତା କୁହନ୍ତୁ, ସମସ୍ତେ ନିପାତ ହୋଇଛନ୍ତି ଆକ୍ରମଣରେ। ଗୋଟେ ପ୍ରକାରର ମୁରବୀ ଶୂନ୍ୟ, ଯେଉଁମାନଙ୍କ ପାଖରେ ସବୁ ପ୍ରକାରର ଅଥରିଟି, ସବୁ ପ୍ରକାରର ପାୱାର ରହୁଥିଲା, ପ୍ରାୟତଃ ସମସ୍ତେ ନିପାତ ହୋଇଛନ୍ତି। ସେ ଚେହେରାମାନଙ୍କୁ ମଧ୍ୟ ଆପଣ ଦେଖିନିଅନ୍ତୁ ଯେଉଁମାନଙ୍କର ମୃତ୍ୟୁ ହୋଇଛି ଆମେରିକା ଏବଂ ଇସ୍ରାଏଲର ଆଟାକରେ। ଆୟାତୋଲ୍ଲା ଅଲ୍ଲୀ ଖାମେନେଇଙ୍କର ମୃତ୍ୟୁ ହୋଇଛି, ପ୍ରତିରକ୍ଷା ମନ୍ତ୍ରୀ ନିପାତ ହୋଇଛନ୍ତି, ଟପ୍ କମାଣ୍ଡରଙ୍କର ମଧ୍ୟ ମୃତ୍ୟୁ ହୋଇଛି, ସେହିଭଳି ହେଡ୍ ଅଫ୍ ମିଲିଟାରୀ ବ୍ୟୁରୋ ମଧ୍ୟ ପ୍ରାଣ ହରାଇଛନ୍ତି, ସୁପ୍ରିମ ଲିଡରଙ୍କ ପରାମର୍ଶଦାତାଙ୍କର ମଧ୍ୟ ମୃତ୍ୟୁ ଘଟିଛି, ରିଭଲ୍ୟୁସନାରୀ ଗାର୍ଡର କମାଣ୍ଡର ମଧ୍ୟ ପ୍ରାଣ ହରାଇଛନ୍ତି ଏବଂ ଇରାନ ଗୁଇନ୍ଦା ବିଭାଗର ମୁଖ୍ୟ ବି ପ୍ରାଣ ହରାଇଛନ୍ତି ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣରେ। ସେହିଭଳି ଖାମେନେଇଙ୍କ ପରିବାରର ଏକାଧିକ ସଦସ୍ୟ ମଧ୍ୟ ପ୍ରାଣ ହରାଇଛନ୍ତି, ଯାହା ଭିତରେ ତାଙ୍କର ଝିଅ, ତାଙ୍କ ଜ୍ୱାଇଁ ମଧ୍ୟ ରହିଥିବା ଏକଥା ସ୍ପଷ୍ଟ ହେଉଛି। ଅର୍ଥାତ୍ ଏବେ ଇରାନ ଗୋଟେ ପ୍ରକାରର ସାଇକୋଲୋଜିକାଲି ଡାଉନ ହୋଇଛି, ସାଇକୋଲୋଜିକାଲି ୱିକ୍ ହୋଇଛି, ଯେତେବେଳେ ସବୁ ଶୀର୍ଷ ନେତାଙ୍କୁ ହରାଇଛି। କାରଣ ଗୁଇନ୍ଦା ବିଭାଗର ମୁଖ୍ୟ କୁହନ୍ତୁ, ଟପ୍ କମାଣ୍ଡର କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ କୁହନ୍ତୁ ଏବଂ ରିଭଲ୍ୟୁସନାରୀ ଗାର୍ଡର ମୁଖ୍ୟ କୁହନ୍ତୁ, ଗୁଇନ୍ଦା ବିଭାଗର ମୁଖ୍ୟ କୁହନ୍ତୁ, ଏ ସମସ୍ତଙ୍କର ମୃତ୍ୟୁ ହୋଇଛି। ଏବଂ ସବୁଠୁ ବଡ଼ ଧକ୍କା ଯେ ଖାମେନେଇଙ୍କର ମୃତ୍ୟୁ ହୋଇଛି। ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମେନେଇ, ଯିଏକି ଇରାନର ଜଣେ ଟାଣୁଆ ଏବଂ ଶକ୍ତିଶାଳୀ ଶାସକ, ତାଙ୍କର ଯେତେବେଳେ ମୃତ୍ୟୁ ହେଉଛି ସେତେବେଳେ ମାନସିକ ଭାବେ ଦୁର୍ବଳ ହେବା ଏହା ସ୍ୱାଭାବିକ। କିନ୍ତୁ ମାନସିକ ଭାବେ ଦୁର୍ବଳ ହେଲେ ବି ଇରାନ ପଛଘୁଞ୍ଚା ଦଉନାହିଁ ଏବଂ ମିସାଇଲର ଜବାବ ମିସାଇଲରେ ଦଉଛି ଇରାନ। ଏବଂ ଆଗକୁ ବା ଆଫ୍ଟର ଖାମେନେଇ କିଏ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ଯାହା କୁହାଯାଉଛି ଯେ ରିପବ୍ଲିକ ଅଫ ଇରାନରେ ବା ଇସଲାମିକ ରିପବ୍ଲିକରେ ୟାର ଗୋଟେ ପୁରା ପ୍ରକ୍ରିୟା ଥାଏ, ଯେତେବେଳେ ଜଣେ ନେତା ହଟୁଛନ୍ତି ବା ତାଙ୍କର ଏଭଳି କୌଣସି ପ୍ରକାର ମୃତ୍ୟୁ ଘଟୁଛି, ତାପରେ କିଏ ହେବେ ସର୍ବୋଚ୍ଚ ନେତା, ସେଥିପାଇଁ ଗୋଟେ ପୁରା ପ୍ରକ୍ରିୟା ରହିଥାଏ, ଗୋଟେ କମିଟି ରହିଥାଏ। ଏବଂ ଆ ଭିତରେ ଯଦି ଦେଖିବା, ସେକେଣ୍ଡ ଲାଇନର ଲିଡର ମଧ୍ୟ ପୂର୍ବରୁ ପ୍ରସ୍ତୁତ ଥିଲେ, କାରଣ ଖାମେନେଇଙ୍କର ଜୀବନ କେତେବେଳେ ବି ଯାଇପାରେ ଏକଥା ଇରାନ ବି ବହୁ ପୂର୍ବରୁ ଜାଣିଥିଲା। ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଚେତାବନୀ ଦଉଥିଲେ ଇରାନକୁ, ବାରମ୍ବାର ଚେତାବନୀ ଦଉଥିଲେ ଖାମେନେଇଙ୍କୁ ଯେ କେତେବେଳେ ବି ଖାମେନେଇଙ୍କୁ ଆମେ ଉଡେଇ ପାରୁ, କେତେବେଳେ ବି ଖାମେନେଇଙ୍କର ଖେଳ ଖତମ କରିପାରୁ, ଆଉ ତାହା ମଧ୍ୟ ହେଇଛି। ଯୋଉଥିପାଇଁ ଆମେ କହୁଛୁ ବହୁ ପୂର୍ବରୁ ହିଁ ମେଣ୍ଟାଲି ଇରାନ ଆକୁ ନେଇକି ପ୍ରସ୍ତୁତ ଥିଲା, ସାଇକୋଲୋଜିକାଲି ପ୍ରସ୍ତୁତ ଥିଲା। ଏବେ ଚର୍ଚ୍ଚା ହେଉଛି ହୁଏତ ଖାମେନେଇଙ୍କ ପୁଅଙ୍କୁ ସୁପ୍ରିମ ଲିଡର କରାଯାଇପାରେ, ନଚେତ ଅନ୍ୟ ଯୋଉ କିଛି ନାଁ ରହିଛି ଯୋଉମାନେ କି ଖାମେନେଇଙ୍କର ଅତି ନିକଟତର ବୋଲି କୁହାଯାଉଛି, ଯୋଉମାନଙ୍କୁ ସେକେଣ୍ଡ ଲାଇନର ନେତା ଭାବେ ବଛାଯାଉଥିଲା, ଗଣାଯାଉଥିଲା, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ। କିନ୍ତୁ କିଏ ଦାୟିତ୍ୱ ନେବେ, କିଏ ସୁପ୍ରିମ ଲିଡର ହେବେ, କିଏ ଇରାନର ଇଏ ସ୍ଥିତିରୁ ଇରାନକୁ ଆଗକୁ ନେବେ, ଇରାନକୁ ମୁକୁଳେଇବେ, ଏବେ ତା ଉପରେ ଲଗାତାର ଭାବେ ନଜର ରହୁଛି ସାରା ବିଶ୍ୱର। ଏୟାର କମୋଡୋର ଦେବୀପ୍ରସାଦ ପାଣି ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। କମୋଡୋର ପାଣି, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କମୋଡୋର ପାଣି, ଇଏ ମିସାଇଲ ଆଟାକ୍ ବାବଦରେ ତ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କିନ୍ତୁ ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଇଏ ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାରଣ ଖାମେନେଇଙ୍କର ମୃତ୍ୟୁ ହୋଇଛି, କେବଳ ଖାମେନେଇ ନୁହେଁ, ପ୍ରତିରକ୍ଷା ମନ୍ତ୍ରୀଙ୍କର ମୃତ୍ୟୁ ହୋଇଛି, ଟପ୍ କମାଣ୍ଡରଙ୍କର ମୃତ୍ୟୁ ହୋଇଛି ଏବଂ ରିଭଲ୍ୟୁସନାରୀ ଗାର୍ଡର ମୁଖ୍ୟଙ୍କର ମୃତ୍ୟୁ ହୋଇଛି, ଗୁଇନ୍ଦା ବିଭାଗର ଯିଏ ମୁଖ୍ୟ ଅଛନ୍ତି ତାଙ୍କର ମୃତ୍ୟୁ ହୋଇଛି, ଖାମେନେଇଙ୍କ ପରିବାରର ଏକାଧିକ ସଦସ୍ୟ ପ୍ରାଣ ହରାଇଛନ୍ତି। ତା ଭିତରେ ବି ଇରାନ ଯୁଦ୍ଧ ଜାରି ରଖିଛି। ସ୍ଥିତି ଆଗକୁ କଣ ହେବାକୁ ଯାଉଛି?
ହଁ, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ଅଛି ତାର ତିନି ଚାରିଟା ପରିପ୍ରେକ୍ଷୀ ଅଛି। ଗୋଟେ ହେଲା ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସିଚୁଏସନରେ କଣ ରହିଲା। ଇଣ୍ଟରନ୍ୟାସନାଲ ସିଚୁଏସନ ଦେଖନ୍ତୁ, ପୁରା ୱାର୍ଲଡ ବର୍ତ୍ତମାନ ଦି ତିନି ଭାଗରେ ହେଇଯାଇଛି। ଗୋଟେ ଆମେରିକା ସପୋର୍ଟର, ଗୋଟେ ରଷିଆ ଚାଇନା ଆକ୍ସିସ୍ ସପୋର୍ଟର, ଆଉ ଗୋଟେ ଯୋଉମାନେ କି ନନ୍ ଆଲାଇନ୍ଡ କହନ୍ତୁ କିମ୍ବା ବର୍ତ୍ତମାନ ଯୋଉମାନେ କାହା ସପକ୍ଷରେ କି ବିପକ୍ଷରେ କିଛି କହିବାକୁ ଚାହୁଁନାହାନ୍ତି। ସେକେଣ୍ଡ କଥା ହେଲା, ମୁସଲିମ ୱାର୍ଲଡରେ ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ଫାଟ ଦେଖାଯିବ, ସିଆ ଭର୍ସେସ ସୁନି। ବର୍ତ୍ତମାନ ଏଇ ଜିନିଷଟା ଆପଣ ଦେଖିଥିବେ ଯେ ଇରାନ ଯେମିତି ଗୋଟେ ସିଆ କଣ୍ଟ୍ରି, ବାକି ସୁନି କଣ୍ଟ୍ରି ସେମାନେ ତାଙ୍କ ଉପରେ ସେ ଆକ୍ରମଣ କରିଛି। ତେଣୁ ମୁସଲିମ ୱାର୍ଲଡରେ ତାର ଗୋଟେ ଇମ୍ପାକ୍ଟ ଆସିବ। ଥର୍ଡ ଥିଙ୍ଗ, ଯଦି ମୁଁ ଇଣ୍ଡିଆ ଉପରକୁ ଆସିବି, ଆମର ବି ଏଠି ଯୋଉ ପପୁଲେସନ ଅଛନ୍ତି ସିଆ ସୁନି, ତାଙ୍କର କଣ ରିଆକ୍ସନ ହବ, ଆମେ ସେଇଟାକୁ ଆମ ଗଭର୍ଣ୍ଣମେଣ୍ଟ କୋଉ ହିସାବରେ ଏହାକୁ ଦେଖିବ, ସେ ଗୋଟେ ସ୍ଥିତି ଆମର ଇଣ୍ଟରନାଲ। ବର୍ତ୍ତମାନ ଆପଣ ସେକେଣ୍ଡ କ୍ୱେଶ୍ଚନକୁ ମୁଁ ଆସୁଛି ଯେ ଇରାନରେ ସ୍ଥିତି ବର୍ତ୍ତମାନ କଣ ହବ। ଦେଖନ୍ତୁ, ଇରାନରେ ମଧ୍ୟ ଏଇଲେ ଗୋଟେ ପିରିୟଡ ଅଫ ଅନସର୍ଟନିଟି ଚାଲିବ। ବର୍ତ୍ତମାନ ଆମେରିକା ଭାବିବା କଥା ନୁହେଁ ଯେ 2-3 ଦିନ ମଧ୍ୟରେ କିଛି ଗୋଟେ ସଲ୍ୟୁସନ ଆସିବ।
କିନ୍ତୁ ଏ ଅନସର୍ଟନିଟି ଭିତରେ ବି କମୋଡର ପାଣି, ଯଦି ଇରାନ ଇସ୍ରାଏଲର ରାଜଧାନୀ ତେଲ ଅଭିଭରେ ମିସାଇଲ ମାଡ଼ କରିପାରୁଛି, ଦୁବାଇ ଏୟାରପୋର୍ଟରେ ମାଡ଼ କରିପାରୁଛି, ବୁର୍ଜ ଖଲିଫାରେ ମିସାଇଲ ମାଡ଼ କରିପାରୁଛି, ଅର୍ଥାତ୍ ଇରାନ ପଛଘୁଞ୍ଚା ଦବନି ବା ସାଇକୋଲୋଜିକାଲି ଦୁର୍ବଳ ହେଲେ ବି ଆଟାକ୍ କରିବା ଛାଡ଼ିଦେବ ଏହା ନୁହେଁ, ବରଂ ଅଧିକ ଆକ୍ରମଣାତ୍ମକ ହବ କି?
ନିଶ୍ଚୟ। ମୋର ଯାହା ମୁଁ ଦେଖୁଛି, ଯୋଉ ହିସାବରେ ସ୍ଥିତିଟା ଯାଉଛି, ଇରାନ ଏତେ ଶୀଘ୍ର ସରେଣ୍ଡର କରିବା ପରିସ୍ଥିତିରେ ନାହିଁ। ସେମାନେ ହେଲେ ହାର୍ଡ ଲାଇନର। ତାପରେ ତାଙ୍କର ଗୋଟେ ଷ୍ଟ୍ରେଙ୍ଗଥ ହେଲା ଯୋଉଟା କି ଷ୍ଟ୍ରେଙ୍ଗଥ। ଆଉ ଟ୍ରମ୍ପ ଓପନଲି କହିଛନ୍ତି ଯେ ଆମେ ଗୋଟେ ରିଜିମ ଚେଞ୍ଜ ଚାହୁଁଛୁ। ତ ତାଙ୍କର ପଲିସି ବା ଅବଜେକ୍ଟିଭ ହେଲା ରିଜିମ ଚେଞ୍ଜ। ତ ଇରାନରେ ଯୋଉ ହାର୍ଡ ଲାଇନର ଅଛନ୍ତି, ସେମାନେ ରିଜିମ ଚେଞ୍ଜ ଟାକୁ ଏକ୍ସେପ୍ଟ କରିବେ କି? ସେମାନେ ଯେମିତି ଖାମନେଇଙ୍କ ପରିବାରରେ ବହୁତ ମାନେ ମୃତ୍ୟୁ ଘଟିଛି ତାଙ୍କର ଆତ୍ମୀୟ ଲୋକଙ୍କର, କିନ୍ତୁ ତାଙ୍କର ଯୋଉ ସେକେଣ୍ଡ ଲାଇନ ଯୋଉ ଅଛନ୍ତି, ତାଙ୍କର ହାର୍ଡ ଲାଇନର ଯୋଉ ମିଲିଟାରୀ ଲିଡରସିପ ଅଛନ୍ତି, ସେମାନେ ବି ମଧ୍ୟ ଏତେ ଶୀଘ୍ର ସରେଣ୍ଡର କରିବେନି। ଆଉ ଯଦି ଧରନ୍ତୁ ପରିସ୍ଥିତି ଏମିତି ଆସିଲା ଯେ ସେମାନେ ଆଉ କିଛି ଜାଣିବେ ଯେ ତାଙ୍କର କିଛି ତାମାନେ ଉପାୟ ନାହିଁ, ସେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସେମାନେ ତାଙ୍କର ଫାଇଟିଂ ଟା ତାମାନେ ବଜାୟ ରଖିବେ। ଆପଣ ଦେଖନ୍ତୁ, ସେକେଣ୍ଡ ଡେ ରେ
କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିବା କମୋଡର ପାଣି, ଏକଥା ବି ଟିକେ ବୁଝାନ୍ତୁ, ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀଙ୍କର ବି ମୃତ୍ୟୁ ହଉଛି, ଟପ୍ କମାଣ୍ଡରଙ୍କର ମୃତ୍ୟୁ ହଉଛି, ଗୁଇନ୍ଦା ବିଭାଗ ମୁଖ୍ୟ, ରିଭଲ୍ୟୁସନାରୀ ଗାର୍ଡର ମୁଖ୍ୟଙ୍କର ମୃତ୍ୟୁ ହଉଛି, ତ କୋଉଠି ନା କୋଉଠି ଯଦି ଆପଣ ଯାହା ଆପଣ କହିଲେ ଯେ ସେକେଣ୍ଡ ଲାଇନ ସବୁବେଳେ ଇରାନରେ ପ୍ରସ୍ତୁତ ଥାନ୍ତି ଟପ୍ ଲିଡର, ତା ସତ୍ତ୍ୱେ ବି କୋଉଠି ନା କୋଉଠି ଚ୍ୟାଲେଞ୍ଜ ବି ବଡ ଅଛି କି ଇରାନ ପାଇଁ?
ଇରାନ ପାଇଁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ। କିନ୍ତୁ ଦେଖନ୍ତୁ, ଇରାନ ମଧ୍ୟ ତା ଏକ୍ସପିରିଏନ୍ସରୁ କିଛି ନା କିଛି ନିଶ୍ଚୟ ଶିଖିଛି। ଆଗରୁ ଯୋଉ ଯୁଦ୍ଧଟା ହେଇଥିଲା, ଆଗରୁ ମଧ୍ୟ ଇସ୍ରାଏଲ ଆଟାକରେ ତାଙ୍କର ଟପ୍ ଲିଡରସିପ, ତାଙ୍କର ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ, ସେମାନଙ୍କୁ ମଧ୍ୟ ସେମାନେ କ୍ଲେମ କରୁଥିଲେ ଯେ ଆମେ ଏଲିମିନେଟ କରିଦେଲୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଆଉ ଲିଡରସିପ ଆଗକୁ ଆସିଛି, କାହିଁକିନା ସେମାନେ ଇରାନ ମଧ୍ୟ ଜାଣିଛି ଯେ ତା ଉପରେ କେବେ ନା କେବେ ଗୋଟେ ଇସ୍ରାଏଲ ଆମେରିକା ଆଟାକ କରିବେ। ତେଣୁ ସେମାନେ ସେଥିପାଇଁ ପ୍ରସ୍ତୁତ ଥିଲେ। ମୋ ହିସାବରେ ସେମାନେ ବର୍ତ୍ତମାନ ମଧ୍ୟ ଜାଣିଛନ୍ତି ଯେ ଇଏ ଯୁଦ୍ଧ ଆଉ କଣ୍ଟିନ୍ୟୁ କରିବ ଆଉ ସେମାନଙ୍କୁ ଲଢେଇ କରିବାକୁ ହିଁ ପଡିବ। ତେଣୁ ସେଇ ହିସାବରେ ତାଙ୍କ ଲିଡରସିପ ନିଶ୍ଚୟ ପ୍ରସ୍ତୁତ ଥିବେ। ଆଉ ମୁଁ ଯେମିତି ବାରମ୍ବାର କହୁଛି ଯେ ଏତେ ଶୀଘ୍ର ସେମାନେ ସରେଣ୍ଡର କରିବେନି। ଆଉ ପରିସ୍ଥିତି ଆସିଲେ ନିଶ୍ଚୟ ତାଙ୍କର କିଛି ଆଉ ମାନେ ଯଦି ତାଙ୍କର କ୍ଷମତା କମିଯିବ ଲଢେଇ କରିବାର, ତାହେଲେ ତାଙ୍କର ଆଉ କିଛି ଚଏସ୍ ନାହିଁ।
କିନ୍ତୁ ଇରାନ ପାଇଁ ଏହା ଅଧିକ ଘାତକ ଅଲରେଡି ତ ହେଇସାରିଛି, କାରଣ ଖାମେନେଇଙ୍କ ସହ ଏକାଧିକ ଟପ୍ ଲିଡରଙ୍କର ଯେତେବେଳେ ମୃତ୍ୟୁ ହଉଛି, ଯେତେବେଳେ ମୋସାଦ ବା ଇସ୍ରାଏଲ ଏବଂ ଆମେରିକା ପୁରା ପିନ୍ ପଏଣ୍ଟ ଟାର୍ଗେଟ କରିପାରୁଛନ୍ତି ଏବଂ ଯଦି ଖାମେନେଇଙ୍କୁ ନିପାତ କରିପାରୁଛନ୍ତି, ତାହେଲେ ପୁଣି ଯୋଉମାନେ ଆଗକୁ ଆସୁଛନ୍ତି ସେମାନେ ବି ଟାର୍ଗେଟରେ ରହିବେ, ସେମାନଙ୍କୁ ବି ନିପାତ କରିବାର ଦକ୍ଷତା ଏବଂ କ୍ଷମତା ରଖୁଛନ୍ତି ଇସ୍ରାଏଲ ଓ ଆମେରିକା।
ନିଶ୍ଚୟ, ସେ ଖୋଜି ଖୋଜି ସେମାନେ ବି ଚେଷ୍ଟା କରିବେ ଯେ ୟାଙ୍କ ଲିଡରସିପକୁ ଏମିତି ଭାବରେ ଏଲିମିନେଟ କରାଯାଉ ଯେ ତାଙ୍କର ଯୋଉ ଇଣ୍ଟରନାଲ ଯୋଉ ବିଦ୍ରୋହ ହବ କିମ୍ବା ଇଣ୍ଟରନାଲ ଯୋଉ ଲିଡର ମାନେ ଅଛନ୍ତି, ସେମାନେ ଟେକ୍ ଓଭର କରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ତାଙ୍କ ପାଖରେ ଯୋଉ ଇସ୍ରାଏଲ, ସରି, ଇରାନ ପାଖରେ ଯୋଉ ମିସାଇଲ ଫୋର୍ସ ଅଛି, ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଆକୁ ୟୁଜ କରିବେ। ଡେ 2ରେ ସେମାନେ ୟୁଜ କରିଥିଲେ। ସେମାନେ ଜାଣିଛନ୍ତି ଯେ ୟାର କଣ ରିପରକସନ ହବ। କିନ୍ତୁ ସେମାନେ ମଧ୍ୟ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଆମେ ସରେଣ୍ଡର କରିବା ମାନେ ରିଜିମ ଚେଞ୍ଜ କରିବା ମୁଡରେ ଆମେ ନାହୁଁ। ଆମେ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ଦେଶ ଉପରେ ସେମାନେ ଆଟାକ୍ କରିଛନ୍ତି, ଆମେରିକାନ ବେସେସ୍ ଉପରେ, ସେମାନେ ଇଏ କଣ୍ଟିନ୍ୟୁ କରିବେ। ଦେଖିବେ ତାପରେ କଣ ରେଜଲ୍ଟ ଆସିବ। କିନ୍ତୁ ଯେହେତୁ ଏ ଟପ୍ ଲିଡରସିପ ବର୍ତ୍ତମାନ ତାଙ୍କର ତାମାନେ ତାକୁ ଏଲିମିନେଟ କରାଇଛି, ସେ ଇମିଡିଏଟଲି ମତେ ଲାଗୁନି ଯେ ଇରାନ ସରେଣ୍ଡର କରିବ।
ତ ସ୍ଥିତି ଆଗକୁ ଆହୁରି ଭୟଙ୍କର ହବ ଆପଣ କହୁଛନ୍ତି। ଇଏ ଅଲରେଡି ରିଜିଓନାଲ ୱାର ଷ୍ଟାର୍ଟ ହେଇଯାଇଛି କହିଲେ ଭୁଲ ହବନି।
ନିଶ୍ଚୟ ଭାବରେ।
ତ ଅନ୍ୟ କଣ୍ଟ୍ରିର ଭୂମିକା କିଭଳି ରହିବ, ଖାସ କରି ଆମେରିକା ବିରୋଧୀ ରଷିଆ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ଏମାନଙ୍କର ରୋଲ କଣ ରହିବାକୁ ଯାଉଛି ଆଗକୁ ଏବଂ ସେମାନଙ୍କ ରୋଲ ଇଏ ରିଜିଓନାଲ ୱାର ଉପରେ ପ୍ରଭାବ କଣ ପକେଇବ?
ଦେଖନ୍ତୁ, ଅନଫର୍ଚୁନେଟଲି ଓ ଫର୍ଚୁନେଟଲି କହନ୍ତୁ, ରଷିଆ ବର୍ତ୍ତମାନ ୟୁକ୍ରେନ ସାଙ୍ଗରେ ଏମିତି ଭାବରେ ସେ ମାନେ ଇଏ ଉଲଝି ଯାଇଛି ଯେ ସେ ଡାଇରେକ୍ଟଲି ସେ ଇନଭଲ୍ଭ ହେଇପାରିବନି। ସିମିଲାରଲି ଚାଇନା ମଧ୍ୟ ୱେଟ୍ ଆଣ୍ଡ ୱାଚ୍ ପଲିସି ଅଛି। ସେମାନେ ମେଟେରିଆଲ ସପୋର୍ଟ ଦେଇପାରିବେ, ଯାହା ଦରକାର ଅଛି ସେ ସପ୍ଲାଏ ହୁଏତ ଜାରି କରିପାରିବେ, କିନ୍ତୁ ଡାଇରେକ୍ଟଲି ଗୋଟେ ବର୍ତ୍ତମାନ ସେଇ ସ୍ଥିତିରେ ନା ତ ଚୀନ ଅଛି ନା ରଷିଆ ଅଛି ଯେ ଯାଇକିରି ସେମାନେ ସେଠି କିଛି ଗୋଟେ ଇଣ୍ଟରଭ୍ୟୁ କରିପାରିବେ। ଡେଫିନେଟଲି ତାଙ୍କର ପ୍ରେସର ରହିବ, ସପ୍ଲାଇ ଲାଇନ ଯାହା ମିଲିଟାରୀ ସପ୍ଲାଏ ଦରକାର କିମ୍ବା ଇଣ୍ଟେଲିଜେନ୍ସ ହଉ, ସାଟେଲାଇଟ ଇମେଜରୀ, ସେଇ ଜିନିଷ ଗୁଡା ସେମାନେ ସାହାଯ୍ୟ କରିପାରିବେ। କିନ୍ତୁ ଡାଇରେକ୍ଟ ଇନଭଲଭମେଣ୍ଟ କିମ୍ବା ବର୍ତ୍ତମାନ ଡାଇରେକ୍ଟ ଆମେରିକାକୁ ଚ୍ୟାଲେଞ୍ଜ କରିବା ପରିସ୍ଥିତିରେ ସେମାନେ ନାହାନ୍ତି।
ଏବଂ ତା ଭିତରେ ଇରାନ ବି ଶତ୍ରୁ ବଢଉଛି କି? କାରଣ ଛଅ ଛଅଟି ଦେଶର ଆମେରିକାର ଏୟାର ବେସ୍ ଉପରେ ଯେତେବେଳେ ଇରାନ ଆଟାକ୍ କରୁଛି, ସେତେବେଳେ ଇରାନ ବି ସମର୍ଥନ ଅପେକ୍ଷା ଶତ୍ରୁ ସଂଖ୍ୟା ଅଧିକ ବଢଉଛି କି, କମୋଡୋର ପାଣି?
ହଁ, ଗୋଟେ ଦୃଷ୍ଟିରୁ ଯଦି ଦେଖିବେ, ଯେହେତୁ ସେ ଅନ୍ୟ ମୁସଲମାନ ଦେଶ ତା ଉପରେ ଆଟାକ୍ ହେଇଛି, ହୁଏତ ସେଇ ଦେଶମାନେ ଆମେରିକା ସପୋର୍ଟରେ ଷ୍ଟେଟମେଣ୍ଟ ଦଉଛନ୍ତି। କିନ୍ତୁ ଆଉ ଗୋଟେ କଥା ଆମକୁ ମନେ ରଖିବାକୁ ପଡିବ ଯେ ଯୋଉ ଜାଗାରେ ଆଟାକ୍ ହେଇଛି, ଇରାନ ଆକ୍ଚୁଆଲି ସେଇ ଦେଶକୁ ଆଟାକ୍ କରିନି, ସେଇ ଦେଶରେ ଥିବା ମିଲିଟାରୀ ବେସେସକୁ ସେ ଆଟାକ୍ କରିଛି। ତେଣୁ କେତେଟା ଜାଗାରୁ ମାନେ ଏମିତି ବି ନ୍ୟୁଜ ଆସୁଛି, ଯୋଉ ଲୋକାଲ ପପୁଲେସନ ଅଛନ୍ତି, ଯୋଉମାନେ ଆଣ୍ଟି ଆମେରିକାନ, ସେଇ ମାନେ ମିଡଲ ଇଷ୍ଟ କଣ୍ଟ୍ରିରେ, ମୁସଲିମ କଣ୍ଟ୍ରିରେ, ସେମାନେ କହୁଛନ୍ତି, ଦେଖନ୍ତୁ, ଇରାନ ଉପରେ ଆମେରିକା ଗୋଟେ ଆଟାକ୍ କଲା, ତେଣୁ ତାର ରିଆକ୍ସନରେ ସେ ଆମେରିକାନ ବେସେସ ଯୋଉଟା କି ଆମ ଦେଶରେ ଅଛି, ମାନେ ତାଙ୍କ ଦେଶରେ ଅଛି, ତା ଉପରେ ସେ ଆଟାକ୍ କରିଛି, ସେ ଆମ ଉପରେ ଆଟାକ୍ କରୁନି। ତେଣୁ କୋଉଠି ନା କୋଉଠି ଗୋଟେ ପ୍ରକାରର ଆପଣ ଯଦି ଦେଖିବେ, ଗୋଟେ ସଫ୍ଟ କର୍ଣ୍ଣର ବି ଅଛି ଯୋଉ ମୁସଲିମ ୱାର୍ଲଡ ଅଛି ତାଙ୍କର, ଯେ ମୁସଲମାନ ଦେଶ ଉପରେ ଆମେରିକା ଆଟାକ୍ କରିଛି, ତେଣୁ ଇରାନ ସେ ଆମେରିକାନ ବେସ୍ ଉପରେ ଆଟାକ୍ କରୁଛି, ଆମ ଦେଶ ଉପରେ ଆଟାକ୍ କରୁନି। ଦେଶ ଭିତରେ ଯୋଉ ଆମେରିକାନ ବେସ୍ ଅଛି, କତାର କହନ୍ତୁ କିମ୍ବା ସାଉଦି ଆରବ କହନ୍ତୁ, ଯେତେ ବିଭିନ୍ନ ଛଅ ସାତଟା ଦେଶରେ ଯୋଉ ଇଏ କରିଛି, କିନ୍ତୁ ଯଦି ତାଙ୍କର ଏଇ ମିସାଇଲ ଆଟାକ୍
ଇସଲାମିକ କଣ୍ଟ୍ରିଜ ଗୁଡ଼ିକର ଭୂମିକା ବି ଏଠି ବେଶ ଗୁରୁତ୍ୱ ରଖୁଛି। କିନ୍ତୁ ଯେମିତି ଆପଣ କହିଲେ ଯେ ରଷିଆ ସେଭଳି ସ୍ଥିତିରେ ନାହିଁ ଯେ ଡାଇରେକ୍ଟ ୱାରକୁ ଆସିବ ଏବଂ ଚୀନ ମଧ୍ୟ କୋଉଠି ନା କୋଉଠି ୱେଟ୍ ଆଣ୍ଡ ୱାଚ୍ ପଲିସି କୁ ଆପଣେଇ ପାରେ ଏଭଳି ସ୍ଥିତିରେ। ତ ଯେମିତି ଆପଣ କହୁଛନ୍ତି କମୋଡୋର ପାଣି, ସ୍ଥିତି କିନ୍ତୁ ବଡ ଗମ୍ଭୀର, ବଡ ଜଟିଳ। ବହୁତ ବହୁତ ଧନ୍ୟବାଦ ଏୟାର କମୋଡୋର ଦେବୀ ପ୍ରସାଦ ପାଣି ଆମ ସହିତ ଅଧିକ ଆଲୋଚନା ପାଇଁ। ତେବେ।